VST 7କୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। VST MCQ VST, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ, very similar test VST। Okay, first question କ'ଣ ଅଛି ଦେଖିବା। ଓକେ, 50ଟି ପ୍ରଶ୍ନ ନେଇକି ଆସିଛି, ଟିକେ ଫାଷ୍ଟ ଯିବା। ପ୍ରଥମ ପ୍ରଶ୍ନ, ଉତ୍ପାଦନ ସମ୍ଭାବ୍ୟତା ରେଖାର ଅନ୍ୟ ନାମ ହେଉଛି କ'ଣ? ଅନ୍ୟ ନାମ ହେଉଛି ରୂପାନ୍ତରଣ ରେଖା। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟିର ଅଭିବୃଦ୍ଧି ହେଉଛି ଅର୍ଥନୈତିକ ଉନ୍ନତିର ଆଧାର? ତେଣୁ ଅର୍ଥନୈତିକ ଉନ୍ନତିର ଆଧାର, ଓକେ, କେଉଁଟିର ଅଭିବୃଦ୍ଧି? ଓକେ, ଉତ୍ତର ହେଉଛି ସଞ୍ଚୟ। ସଞ୍ଚୟ ହେଲେ ଅର୍ଥନୈତିକ ଉନ୍ନତି ଦେଖାଯିବ। କେଉଁ କାରଣରୁ ସମ୍ବଳର ନିର୍ବାଚନ କରିବା ଆବଶ୍ୟକ ପଡ଼ିଥାଏ? କେଉଁ କାରଣରୁ ନା ଉତ୍ତର ହେଉଛି ସମ୍ବଳର ସ୍ୱଳ୍ପତା କାରଣରୁ। କାହିଁକିନା ସମ୍ବଳ ବହୁତ କମ୍, ସମ୍ବଳ ସ୍ୱଳ୍ପ ଅଛି, ତେଣୁ କ'ଣ କରାଯିବ? ନିର୍ବାଚନ କରିବାକୁ ପଡ଼ିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ପଦର ବୈଶିଷ୍ଟ୍ୟ ନୁହେଁ? ସମ୍ପଦର ବୈଶିଷ୍ଟ୍ୟ ନୁହେଁ କେଉଁଟା ନା ଉପଯୋଗିତା, ୟେସ୍, ଉପକାରିତା, ସ୍ୱଳ୍ପତା, ବିକ୍ରୟ ଯୋଗ୍ୟତା। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ପଦର ବୈଶିଷ୍ଟ୍ୟ ନୁହେଁ କହିଛି। ସମ୍ପଦର ବୈଶିଷ୍ଟ୍ୟ ନୁହେଁ। ଓକେ, ସମ୍ପଦ ସ୍ୱଳ୍ପତା, ୟେସ୍, ଓକେ, ଉପକାରିତା, ଉପକାରିତା କାହିଁକି ହେବ? ଓକେ, ଉପଯୋଗିତା ହେବାର ଅଛି, ବିକ୍ରୟ ଯୋଗ୍ୟତା ହେବାର ଅଛି, ନହେଲେ ସମ୍ପଦ କେମିତି ହେବ? ତେଣୁ ଆନ୍ସର୍ କ'ଣ ହେବ? ଉପକାରିତା। ଓକେ, ଏଇଟା ନୁହେଁ। ତାପରେ ଦେଖିବା, ସମ୍ବଳର ପୂର୍ଣ୍ଣ ବିନିଯୋଗ ଘଟିବା ପରେ, ସମ୍ବଳର ପୂର୍ଣ୍ଣ ବିନିଯୋଗ ଘଟିବା ପରେ, ଓକେ, ରାଷ୍ଟ୍ରର ସ୍ୱଳ୍ପକାଳୀନ ଅଭିବୃଦ୍ଧି ହାରରେ କ'ଣ ହୁଏ? ରାଷ୍ଟ୍ରର, ଓକେ, ସମ୍ବଳର ପୂର୍ଣ୍ଣ ବିନିଯୋଗ ଘଟିବା ପରେ ରାଷ୍ଟ୍ରର ସ୍ୱଳ୍ପକାଳୀନ ଅଭିବୃଦ୍ଧି ହାରରେ କ'ଣ ହୁଏ? କ'ଣ ହୁଏ ନା ସ୍ଥିରତା ରହେ। ନେକ୍ସଟ ପ୍ରଶ୍ନ, ସର୍ବାଧିକ ପରିତୃପ୍ତି ନିମନ୍ତେ ବିଭିନ୍ନ ଦ୍ରବ୍ୟରୁ ମିଳୁଥିବା ସୀମାନ୍ତ ଉପଯୋଗିତା, ବିଭିନ୍ନ ଦ୍ରବ୍ୟରୁ ମିଳୁଥିବା ସୀମାନ୍ତ ଉପଯୋଗିତା ଦ୍ରବ୍ୟର ଦର ଅନୁପାତରେ ସମାନ ହେବା ଆବଶ୍ୟକ। ଦ୍ରବ୍ୟର ଦର ଅନୁପାତରେ ସମାନ ହେଲେ ଯାଇକରି କ'ଣ ମିଳିବ ନା କ'ଣ ସର୍ବାଧିକ ପରିତୃପ୍ତି ମିଳିବ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରିନଥାଏ? କାର୍ଯ୍ୟ କରିନଥାଏ ଯେ ଜଣେ ମଦ୍ୟପ। ଓକେ, ମଦ୍ୟପ, ତାର କୌଣସି ହୋସ୍ ନାହିଁ। ଓକେ, କୌଣସି ହୋସ୍ ନାହିଁ, ସେ କ'ଣ କରିବ? ମଦ୍ୟପ ତାର କୌଣସି ସେମିତି ସୀମାନ୍ତ ଉପଯୋଗିତା ତା କ୍ରମ ହ୍ରାସମାନ, ସେ କିଛି ମାନେ ମଦ ପିଉଥିବ ତ ପିଉଥିବ, କୌଣସି କାମ କରିବ ନାହିଁ। ନେକ୍ସଟ ପ୍ରଶ୍ନ, ମାର୍ଶାଲଙ୍କ ସମପ୍ରାନ୍ତୀୟ ଉପଯୋଗିତା ନିୟମଟି କେଉଁ ସର୍ତ୍ତ ଉପରେ ନିର୍ଭର କରିଥାଏ? କେଉଁ ସର୍ତ୍ତ ଉପରେ ନା ଉପରୋକ୍ତ ସମସ୍ତ ସର୍ତ୍ତ। ସ୍ୱାଦ, ଅଭ୍ୟାସ, ରୁଚି ଇତ୍ୟାଦି ଅପରିବର୍ତ୍ତିତ ରହିବା ଆବଶ୍ୟକ। ପ୍ରଥମ, ସମଜାତୀୟ ଦ୍ରବ୍ୟ ହେବା ଦରକାର। ଓକେ, ଆଉ ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତାର ସ୍ଥିରତା ରହିଥିବା ଦରକାର। ବୁଝିହେଉଛି? ଆଚ୍ଛା, ନବମ, ଅର୍ଥଶାସ୍ତ୍ରରେ ଚାହିଦା କାହା ଉପରେ ନିର୍ଭର କରେ? ଦେଖ ଭାଇ, ଚାହିଦା କାହା ଉପରେ ନିର୍ଭର କରେ ନା ଅର୍ଥ ତ୍ୟାଗର ଇଚ୍ଛା, ହଁ, ଦ୍ରବ୍ୟ ଲାଭର ଇଚ୍ଛା, ହଁ, କ୍ରୟ ଶକ୍ତି ଥିବା ଦରକାର, ୟେସ୍। ତେଣୁ ଉପରୋକ୍ତ ସମସ୍ତ। ଓକେ, ଚାହିଦା ଉପରୋକ୍ତ ସମସ୍ତ ଉପରେ ନିର୍ଭର କରେ। ନେକ୍ସଟ ପ୍ରଶ୍ନ, ଚାହିଦା ପରିମାଣ ସହିତ ନିମ୍ନୋକ୍ତ କେଉଁ ଉପାଦାନ ସମ୍ପର୍କିତ? କହିଲ ଦେଖି, ଚାହିଦା ପରିମାଣ ସହିତ ନିମ୍ନୋକ୍ତ କେଉଁ ଉପାଦାନ ସମ୍ପର୍କିତ? ଦ୍ରବ୍ୟର ଦାମ। ଦ୍ରବ୍ୟର ଦାମ ବା ଦର, ଦ୍ରବ୍ୟର ଦର ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ଚାହିଦା ପରିମାଣ ସହିତ ସମ୍ପର୍କିତ। ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ହେଲା କ'ଣ କ'ଣ? ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ହେଲା କ'ଣ? ଉଭୟ ଏ ଆଉ ବି, ଦ୍ରବ୍ୟର ଦାମ ଆଉ ଦ୍ରବ୍ୟର ବିକଳ୍ପ ବ୍ୟବହାର। ଓକେ, ନେକ୍ସଟ ପ୍ରଶ୍ନ, ୟେସ୍, 12 ନମ୍ବର, ନିମ୍ନଲିଖିତ କେଉଁଟି ପରିବର୍ତ୍ତନୀୟ ଅନୁପାତ ସୂତ୍ରର ସର୍ତ୍ତାବଳୀ ନୁହେଁ? ଓକେ, ପରିବର୍ତ୍ତନୀୟ ଅନୁପାତ ସୂତ୍ରର ସର୍ତ୍ତାବଳୀ ନୁହେଁ, କେଉଁଟା ନୁହେଁ ନା ଉତ୍ତର ହେଉଛି ଶ୍ରମିକ ଏକ ସ୍ଥିର ଉପାଦାନ। ନେକ୍ସଟ ପ୍ରଶ୍ନ, ଉତ୍ପାଦନ ପ୍ରକ୍ରିୟାରେ ସ୍ୱଳ୍ପ କାଳରେ ଉତ୍ପାଦ ପରିମାଣ ବୃଦ୍ଧି ହେଲେ ମଧ୍ୟ କେଉଁ ଉପାଦାନ ସ୍ଥିର ରହିଥାଏ? କେଉଁ ଉପାଦାନ ସ୍ଥିର ରହିଥାଏ ନା ସ୍ଥିର ଉପାଦାନ ସ୍ଥିର ରହିଥାଏ। ନେକ୍ସଟ ପ୍ରଶ୍ନ, 14 ନମ୍ବର, ନିମ୍ନୋକ୍ତ କେଉଁ ସମୟରେ କ୍ରମହ୍ରାସମାନ ଉତ୍ପନ୍ନ ପର୍ଯ୍ୟାୟର ପରିସମାପ୍ତି ଘଟେ? କେଉଁ ସମୟରେ ନା ଯେତେବେଳେ ହାରାହାରି ଉତ୍ପାଦ ସର୍ବାଧିକ ହୁଏ। ନେକ୍ସଟ ପ୍ରଶ୍ନ, ଉତ୍ପାଦନର ପ୍ରତ୍ୟେକ ବୃଦ୍ଧି ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟାଏ ତାହାକୁ କେଉଁ ପରିବ୍ୟୟ କୁହାଯାଏ? ତାହାକୁ ସୀମାନ୍ତ ପରିବ୍ୟୟ କୁହାଯାଏ। ଓକେ, ପ୍ରତ୍ୟେକ ବୃଦ୍ଧି ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟାଏ, ତାକୁ ସୀମାନ୍ତ ପରିବ୍ୟୟ କୁହାଯାଏ। ଆଚ୍ଛା, ତାପରେ ଦେଖ, ଉତ୍ପାଦନର ବୃଦ୍ଧି ସହିତ ହାରାହାରି ସ୍ଥିର ପରିବ୍ୟୟ କ'ଣ ହୁଏ? ଉତ୍ପାଦନର ବୃଦ୍ଧି ସହିତ ହାରାହାରି ସ୍ଥିର ପରିବ୍ୟୟ ହ୍ରାସ ହୁଏ। ଉତ୍ପାଦନ ବୃଦ୍ଧି, ହାରାହାରି ସ୍ଥିର ପରିବ୍ୟୟ ହ୍ରାସ ହୁଏ। ନେକ୍ସଟ ପ୍ରଶ୍ନ ଦେଖିବା। ହାରାହାରି ପରିବ୍ୟୟ ରେଖା, ହାରାହାରି ପରିବ୍ୟୟ ରେଖା କ'ଣ ହୁଏ? ହାରାହାରି ପରିବ୍ୟୟ ରେଖା you ଆକୃତି ବିଶିଷ୍ଟ। କ'ଣ? You ଆକୃତି ବିଶିଷ୍ଟ। ନେକ୍ସଟ ପ୍ରଶ୍ନ, ହାରାହାରି ସ୍ଥିର ପରିବ୍ୟୟ ଓ ହାରାହାରି ପରିବର୍ତ୍ତନ ପରିବ୍ୟୟର ସମଷ୍ଟି ହେଉଛି କ'ଣ? କ'ଣ ସମଷ୍ଟି କ'ଣ ହେବ? ନା ଉତ୍ତର ହେଉଛି, ସମଷ୍ଟି ହେଉଛି ହାରାହାରି ପରିବ୍ୟୟ। ହାରାହାରି ସ୍ଥିର ପରିବ୍ୟୟ, ହାରାହାରି ପରିବର୍ତ୍ତନୀୟ ପରିବ୍ୟୟ ସମଷ୍ଟି ହେଉଛି ହାରାହାରି ପରିବ୍ୟୟ। ନେକ୍ସଟ ପ୍ରଶ୍ନ, ଆୟ କ'ଣ? ଆୟଟା କ'ଣ ନା ଆୟ ହେଉଛି ବିକ୍ରିତ ଦ୍ରବ୍ୟର ମୋଟ ମୂଲ୍ୟ। ଓକେ, ନେକ୍ସଟ ପ୍ରଶ୍ନ, ସୀମାନ୍ତ ଆୟ ହାରାହାରି ଆୟ ଠାରୁ ଅଧିକ ହେଲେ ହାରାହାରି ଆୟ କ'ଣ ହୁଏ? ସୀମାନ୍ତ ଆୟ ହାରାହାରି ଆୟ ଠାରୁ ଅଧିକ ହେଲେ, ଓକେ, ହାରାହାରି ଆୟ କ'ଣ ହୁଏ ନା ବୃଦ୍ଧି ହୁଏ। ଓକେ, ବୃଦ୍ଧି ହୁଏ। ନେକ୍ସଟ ପ୍ରଶ୍ନ, ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ, ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଓ ପ୍ରାନ୍ତୀୟ ଆୟ ରେଖା କ'ଣ ହୁଏ? ନିମ୍ନଗାମୀ ହୋଇଥାଏ। ତାପରେ 22 ନମ୍ବର, ଦୀର୍ଘକାଳୀନ ଦାମ ହେଉଛି କ'ଣ? ଦୀର୍ଘକାଳୀନ ଦାମ ସ୍ୱାଭାବିକ ଦାମ, ନାଇଁ କି? ଦୀର୍ଘକାଳୀନ ଦାମକୁ ସବୁବେଳେ ମନେ ରଖିବ, ସ୍ୱାଭାବିକ ଦାମ କହନ୍ତି। ନେକ୍ସଟ ପ୍ରଶ୍ନ, ଦୁଷ୍ପ୍ରାପ୍ୟ ଦ୍ରବ୍ୟର ଦାମ ହେଉଛି ଡ୍ୟାସ୍। ଦୁଷ୍ପ୍ରାପ୍ୟ ଦ୍ରବ୍ୟ ମାନେ ବେଶୀ ମାନେ ନଥିବ, ବେଶୀ ନଥିବ, କମ୍ ପରିମାଣ ଥିବ। ଦୁଷ୍ପ୍ରାପ୍ୟ ଦ୍ରବ୍ୟର ଦାମ ସ୍ୱାଭାବିକ ଦାମ। ଓକେ, ଦୁଷ୍ପ୍ରାପ୍ୟ ଦ୍ରବ୍ୟର ଦାମ ସ୍ୱାଭାବିକ ଦାମ। ଓକେ, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ବିକ୍ରେତା ସଂଖ୍ୟା କ'ଣ ହୁଏ? ବିକ୍ରେତା ସଂଖ୍ୟା ବିପୁଳ ସଂଖ୍ୟକ ଥାଏ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ବଜାରରେ ଦାମ ଏକ ପ୍ରକାର ଥାଏ? ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ। ବ୍ୟଷ୍ଟି ଅର୍ଥ ବ୍ୟବସ୍ଥା କ'ଣ ଅଧ୍ୟୟନ କରେ? ବ୍ୟଷ୍ଟି ଅର୍ଥ ବ୍ୟବସ୍ଥା କ'ଣ ଅଧ୍ୟୟନ କରେ? ଉପରୋକ୍ତ ସମସ୍ତ, ମାନେ ଏକ ଅନୁଷ୍ଠାନ, ଏକ ନିର୍ଦ୍ଦିଷ୍ଟ ପରିବାର, ଏକ ଦ୍ରବ୍ୟର ଯେତେ ବି ଏକକ ଯେତେ ବି ଅନୁଷ୍ଠାନ ହଉ, ଦ୍ରବ୍ୟ ହଉ, ପରିବାର ହଉ, ଏକକ ଜିନିଷ କହିଲେ ବ୍ୟଷ୍ଟି ଅର୍ଥ ବ୍ୟବସ୍ଥା। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରୀୟ ରାଜସ୍ୱର ଅଂଶ ବିଶେଷ ନୁହେଁ? କେଉଁଟା ଅଂଶ ବିଶେଷ ନୁହେଁ? ଓକେ, ରାଷ୍ଟ୍ରୀୟ ଋଣଟା ଅଂଶ ବିଶେଷ ନୁହେଁ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ କର ନୁହେଁ? ପ୍ରତ୍ୟକ୍ଷ କର ନୁହେଁ, କେଉଁଟା ପ୍ରତ୍ୟକ୍ଷ କର ନୁହେଁ? ନା ପ୍ରମୋଦ କର ପ୍ରତ୍ୟକ୍ଷ କର ନୁହେଁ। ନିମ୍ନୋକ୍ତ କେଉଁଟି ରାଷ୍ଟ୍ର ବିତ୍ତର ବିଷୟବସ୍ତୁର ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ଅନ୍ତର୍ଭୁକ୍ତ ନୁହେଁ? ନା ମୌଦ୍ରିକ ପ୍ରଶାସନ। ନେକ୍ସଟ ପ୍ରଶ୍ନ, ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧର ରଚୟିତା କିଏ? ଓକେ, ଏହାର ରଚୟିତା କିଏ? ନା ଉତ୍ତର ହେଉଛି, ଏହାର ରଚୟିତା ହେଉଛନ୍ତି ରବିନ୍ସ। ଓକେ, ନେକ୍ସଟ ପ୍ରଶ୍ନ, ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଯଦି ଚାହିଦା ପରିମାଣରେ ସମାନୁପାତିକ ପରିବର୍ତ୍ତନ ହୁଏ, ଓକେ, ମାନେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ହେଇଛି ଦରରେ, କିନ୍ତୁ ଚାହିଦା ପରିମାଣରେ ସମାନୁପାତିକ ପରିବର୍ତ୍ତନ ହୁଏ, ସମାନ ପରିବର୍ତ୍ତନ ହୁଏ, ତାହେଲେ ତେବେ ଦରର ସ୍ଥିତିସ୍ଥାପକତା ମୂଲ୍ୟ କ'ଣ ହୁଏ? ଦର ସ୍ଥିତିସ୍ଥାପକ ମୂଲ୍ୟ 1 ହୁଏ। ଓକେ, ଆମେ ପଢ଼ିଥିଲେ ଏବେ। ଓକେ, ତାପରେ ଦେଖ ନେକ୍ସଟ, ନିମ୍ନୋକ୍ତ କେଉଁଟି ମାନବିକ ଅଭାବର ବୈଶିଷ୍ଟ୍ୟ ନୁହେଁ? ମାନବିକ ଅଭାବର ବୈଶିଷ୍ଟ୍ୟ ନୁହେଁ, କେଉଁଟା ନୁହେଁ? ଓକେ, ସମସ୍ତ ଅଭାବ ପରିତୃପ୍ତ କ୍ଷମ, ଏଇଟା ହେବ କି ନାଇଁ? କିନ୍ତୁ ବୈଶିଷ୍ଟ୍ୟ କ'ଣ ନା ମାନବିକ ଅଭାବ ଅସୀମ, ଅଭାବ ଗୁଡ଼ିକ ବୈକଳ୍ପିକ, କେତେକ ଅଭାବ ପ୍ରତିଯୋଗୀ। 33 ନମ୍ବର, ଉଭୟ ପରିପୂରକ ଓ ପରିସ୍ଥାପକ ଅଭାବର ଉଦାହରଣ କ'ଣ? କ'ଣ କହିଲେ ଉଦାହରଣ? 33 ନମ୍ବର ସି, ମଣିଷ ଓ କଳ। ଓକେ, ମଣିଷ ଓ କଳ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ଅର୍ଥଶାସ୍ତ୍ରରେ କେଉଁଟି ସମ୍ପଦ? କେଉଁଟି ସମ୍ପଦ? ଓକେ, ତ ଡାକ୍ତରଙ୍କ ମୋଟର ଗାଡ଼ି ହେଉଛି ସମ୍ପଦ। ଓକେ, ନେକ୍ସଟ ପ୍ରଶ୍ନ, ଗିଫେନ୍ ଦ୍ରବ୍ୟ ସ୍ଥଳେ ଚାହିଦା ରେଖା କିପରି ହୁଏ? ଗିଫେନ୍ ଦ୍ରବ୍ୟ ସ୍ଥଳେ ଚାହିଦା ରେଖା କ'ଣ ହୁଏ? ଉର୍ଦ୍ଧ୍ୱଗାମୀ ହୁଏ। ଚାହିଦା ରେଖା ଉର୍ଦ୍ଧ୍ୱଗାମୀ ହୁଏ। ଓକେ, ଗିଫେନ୍ ଦ୍ରବ୍ୟରେ ଚାହିଦା କିଛି ମାନେ କାମ କରେନି। ଓକେ, ଚାହିଦା ସୂତ୍ର। ନିମ୍ନୋକ୍ତ କେଉଁଟି ସମଷ୍ଟି ଅର୍ଥନୀତିର ପରିସରଭୁକ୍ତ? କେଉଁଟି ସମଷ୍ଟି ଅର୍ଥନୀତିର ପରିସରଭୁକ୍ତ ହେଉଛି? ଜାତୀୟ ଆୟ, ନାଇଁ କି? ସମଷ୍ଟି ଅର୍ଥନୀତି, ଜାତୀୟ ଆୟ ମୋଟ। ବଜାର କହିଲେ କ'ଣ ବୁଝାଏ? ବଜାର କହିଲେ କ'ଣ ବୁଝାଏ ନା କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ସମନ୍ୱୟକୁ ବଜାର କୁହନ୍ତି, ନାଇଁ କି? 38 ନମ୍ବର, ନିମ୍ନୋକ୍ତ ବଜେଟ୍ ଗୁଡ଼ିକ ମଧ୍ୟରୁ କେଉଁଟି ଦରସ୍ଫୀତି ସୂତ୍ରପାତ କରିଥାଏ? ଦରସ୍ଫୀତି ସୂତ୍ରପାତ କରିଥାଏ କେଉଁଟା? ନା ଉତ୍ତର ହେଉଛି ଏଠି ନିଅଣ୍ଟିଆ ବଜେଟ୍। ନେକ୍ସଟ ପ୍ରଶ୍ନ, କେଉଁ ରାଜସ୍ୱ ଉତ୍ସକୁ ସମୁନ୍ନତ କର ମଧ୍ୟ କୁହାଯାଏ?
ସମୁନ୍ନତ କର କାହାକୁ କୁହାଯାଏ ନା ବିଶେଷ ନିର୍ଦ୍ଧାରଣ ରାଜସ୍ୱ ଉତ୍ସକୁ ସମୁନ୍ନତ କର କୁହାଯାଏ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? କେଉଁଟା ସମ୍ପଦ ନୁହେଁ? କେଉଁଟା ସମ୍ପଦ ନୁହେଁ? ୟେସ୍, ନା ମୁଦ୍ରା ସମ୍ପଦ ନୁହେଁ। ଓକେ, ମୁଦ୍ରା ଗୋଟିଏ ସମ୍ପଦ ନୁହେଁ। ମୁଦ୍ରା ଗୋଟେ ବିନିମୟର ମାଧ୍ୟମ। ମୁଦ୍ରା ସମ୍ପଦ, ମୁଦ୍ରା କ'ଣ ଖାଇବ କିରେ? ନାହିଁ, ସେ ପ୍ରତ୍ୟକ୍ଷ କୌଣସି କରିପାରିବ ନାହିଁ। ଓକେ, ଆଇନ ଅନୁମୋଦିତ ଉତ୍ତରାଧିକାରୀ ବିନା ମୃତ୍ୟୁ ହୋଇଥିବା ଲୋକମାନଙ୍କର ସମ୍ପତ୍ତି ଉପରେ ରାଷ୍ଟ୍ର ଦାବିକୁ କ'ଣ କୁହାଯାଏ? ରାଷ୍ଟ୍ର ଦାବିକୁ ରାଜଭୁକ୍ତି ବୋଲି କୁହାଯାଏ। ଓକେ, ସୀମାନ୍ତ ଉପଯୋଗିତାର ଅର୍ଥ କ'ଣ? ସୀମାନ୍ତ ଉପଯୋଗିତାର ଅର୍ଥ କ'ଣ? 42 ନମ୍ବର ନା ଅତିରିକ୍ତ ଏକକରୁ ପ୍ରାପ୍ତ ଉପଯୋଗିତା ହେଉଛି ସୀମାନ୍ତ ଉପଯୋଗିତା। ମନେ ରଖିଲ, ଅତିରିକ୍ତ ଏକକରୁ। ରସଗୋଲା ଗୋଟେ ଖାଇଲେ ଯେତିକି ଉପଯୋଗିତା ପ୍ରାପ୍ତ ହେଇଛି 10, ରସଗୋଲା ଦ୍ୱିତୀୟରେ 8, ତୃତୀୟରେ 6। ତେଣୁ ଅତିରିକ୍ତ ଏକକ ମାନେ ଶେଷ ଏକକ, ସୀମାନ୍ତ ମାନେ ଶେଷ, ଅତିରିକ୍ତ ଏକକରୁ ପ୍ରାପ୍ତ ଉପଯୋଗିତା। ଓକେ, ଉଦ୍ୟୋକ୍ତା ଯୋଗାଇ ଦେଇଥିବା ଉପାଦାନ ଗୁଡ଼ିକର ପାଉଣାକୁ କ'ଣ କହନ୍ତି? ପାଉଣାକୁ ପ୍ରଚ୍ଛନ୍ନ ପରିବ୍ୟୟ କହନ୍ତି। ନିଅଣ୍ଟିଆ ବଜେଟରେ କ'ଣ ହୁଏ? ନିଅଣ୍ଟିଆ ବଜେଟରେ କ'ଣ ହୁଏ ନା ବ୍ୟୟ ଆୟ ଠାରୁ ଅଧିକ। ମନେ ରଖିବ, ବ୍ୟୟ ଯଦି ଆୟଠାରୁ ଅଧିକ, ନିଅଣ୍ଟିଆ ହୁଏ। ବିନିମୟର ମାଧ୍ୟମ ଭାବେ ଯାହା କାର୍ଯ୍ୟ କରେ ତାହାକୁ କ'ଣ କୁହନ୍ତି? ବିନିମୟର ମାଧ୍ୟମ ଭାବେ ଯାହା କାର୍ଯ୍ୟ କରେ ତାକୁ ମୁଦ୍ରା କହନ୍ତି। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅର୍ଥନୈତିକ ଦ୍ରବ୍ୟ ନୁହେଁ? ଅର୍ଥନୈତିକ ଦ୍ରବ୍ୟ ନୁହେଁ କେଉଁଟା ନା ବାୟୁମଣ୍ଡଳର ଅମ୍ଳଜାନ। ଏଟା ଫ୍ରିରେ ମିଳୁଛି, ଅର୍ଥନୈତିକ ଦ୍ରବ୍ୟ କେମିତି ହେବ? ନେକ୍ସଟ ପ୍ରଶ୍ନ, ଯେତେବେଳେ ପ୍ରାକୃତିକ ଉପାଦାନ ଗୁଡ଼ିକ ପ୍ରାଧାନ୍ୟ ବିସ୍ତାର କରନ୍ତି, ଓକେ, ସେତେବେଳେ ଉତ୍ପାଦନର କେଉଁ ସୂତ୍ରର ପ୍ରଚଳନ ଅଧିକ ତୀବ୍ର ହୋଇଥାଏ? ଉତ୍ପାଦନର ହ୍ରାସମାନ ଉତ୍ପନ୍ନ ନିୟମ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ 48 ନମ୍ବର, ଦୁଇଟି ଦ୍ରବ୍ୟ, କ'ଣ କ'ଣ ଦ୍ରବ୍ୟ? ଏକ୍ସ ଏବଂ ୱାଇ। ଓକେ, ୱାଇର ଦାମ ସ୍ଥିର ଥାଇଛି, ଯେତେବେଳେ ଏକ୍ସର ଦାମ ବଢ଼ିଯାଏ, ଓକେ, ୱାଇର ଦାମ ସ୍ଥିର ଥାଇକି ଏକ୍ସର ଦାମ ବଢ଼ିଯାଏ, ଓକେ, ଦୁଇଟି ଦ୍ରବ୍ୟ, ସେତେବେଳେ ୱାଇର ଚାହିଦା ପରିମାଣ ବୃଦ୍ଧି ପାଏ। ଓକେ, ୱାଇର ଦାମ ସ୍ଥିର ଥାଏ, ଏକ୍ସର ଦାମ ବୃଦ୍ଧି ହେଲେ ୱାଇର ଚାହିଦା ପରିମାଣ ବୃଦ୍ଧି ପାଏ। ତେବେ ଏକ୍ସ ଏବଂ ୱାଇ ମଧ୍ୟରେ ସମ୍ପର୍କ କ'ଣ ହୁଏ? ସମ୍ପର୍କ କ'ଣ ହୁଏ ନା ପରସ୍ପର ପରିପୂରକ ହୁଅନ୍ତି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା 49, ବଜାର କାଳରେ ଯୋଗାଣ ରେଖା ଆକାର କିପରି? ବଜାର କାଳରେ ଯୋଗାଣ ରେଖା କ'ଣ? ଉର୍ଦ୍ଧ୍ୱଗାମୀ। ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦାର ସାଂଖ୍ୟିକ ମୂଲ୍ୟ କେତେ? ସାଂଖ୍ୟିକ ମୂଲ୍ୟ ହେଉଛି 1ରୁ ଅଧିକ। ଓକେ, ତେଣୁ ଏଇଠି ରଖୁଛି ପିଲାମାନେ, 50ଟି ପ୍ରଶ୍ନ ଆଲୋଚନା କଲି। ତେଣୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ସମସ୍ତଙ୍କୁ ସେୟାର କରିବ। ଓକେ, ସମସ୍ତେ ଆସନ୍ତୁ, ପଢ଼ନ୍ତୁ। Thank you very much. Vande Utkal Janani.